ଓଡ଼ିଶା ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି କ'ଣ? ଓଡ଼ିଶା ଲୋକମାନେ କ'ଣ ଚାହୁଁଛନ୍ତି? ଓଡ଼ିଶାବାସୀ କ'ଣ ସତରେ ଭାରତୀୟ ଜନତା ପାର୍ଟିକି ଆଣିକି ଖୁସିରେ ଅଛନ୍ତି? ଓଡ଼ିଶାରେ କ'ଣ ବିଜେପି ସରକାର ଆସିଲା ପରେ ସାଧାରଣ ଓଡ଼ିଆଙ୍କର ଦୁଃଖ ବୁଝିଲା କି? ଓଡ଼ିଆମାନେ ସେତିକି ଖୁସି ହେଲେ କି? ଓଡ଼ିଆ ଲୋକମାନେ ଯାହା ଭାବୁଥିଲେ, ଓଡ଼ିଆ ଅସ୍ମିତା ସରକାର ସମୟରେ ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଦ୍ୱାରା କିଛି ଲାଭ ପାଇବେ, ଓଡ଼ିଆ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସହାନୁଭୂତି ଦେବ, ଓଡ଼ିଆ ମୁଖ୍ୟମନ୍ତ୍ରୀ ତୁମ ପାଖରେ ଠିଆ ହେବ, ଓଡ଼ିଆର ଗର୍ବ ଗୌରବକୁ ରଖିବ, ଓଡ଼ିଆକୁ ଓଡ଼ିଶାକୁ ନେଇକି ବିଶ୍ୱ ଦରବାରରେ ତିଆରି କରିବ, ସେଥିପାଇଁ ଓଡ଼ିଆ ଅସ୍ମିତାର ସରକାର ଆମେ ସମସ୍ତେ ଚାହିଁଲୁ। କିନ୍ତୁ ଯଦି ସମସ୍ତେ ଦେଖିବା ପାଇଁ ଯିବେ, ସମସ୍ତେ ପ୍ରତ୍ୟେକ ଓଡ଼ିଶା ଏଇଟା ନିଜକୁ ଅନୁଭବ କରିପାରିବେ। ରାତି ପାଇଲା ବେଳକୁ ଆଜ୍ଞା ପ୍ରତ୍ୟେକ ଘରେ କାନ୍ଦ ବୋବାଳି। କାହା ଘରେ ପୁଅ ମରିଗଲା ତ କାହା ଘରେ ଝିଅ ମାନେ ଡାଉରି ଟର୍ଚରରେ ମରିଗଲା, କାହାର ଝିଅ ଧର୍ଷଣରେ ମରିଗଲା ତ କାହା ଘରେ, ମାନେ ଯେଉଁ ଦିନଠୁ ବିଜେପି ସରକାର ଆସିଛି ଆମ ଓଡ଼ିଶାରେ ରାମ ନାମ ସତ୍ୟ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଘରୁ କିଏ ନା କିଏ ଗୋଟେ କୋକେଇ ଉଠୁଛି।